ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯଦି ଆପଣ ଜଣେ ଜିଓ ବ୍ୟବହାରକାରୀ, ଯଦି ଆପଣ ଜିଓ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜିର ନ୍ୟୁଜ୍ ତ ବହୁତ ହି ଇଣ୍ଟରେଷ୍ଟିଂ ହେବ, ବହୁତ ହି ମଜାଦାର ହେବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ଜିଓର ବହୁତ ସାରା ଆପ୍ଲିକେସନ୍ ଅଛି, ଯେମିତିକି ମାଇ ଜିଓ, ଜିଓ ଚାଟ୍, ଜିଓ ଟିଭି, ତ ଏମିତି ବହୁତ ସାରା ଆପ୍ଲିକେସନ୍ ଅଛି ଜିଓ, ଯେଉଁଟାକି ବହୁତ ଫେମସ୍। ତ ଯେଉଁମାନେ ଜିଓ ବ୍ୟବହାର କରୁଛନ୍ତି, ଏସବୁ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ତ ଆଜିର ନ୍ୟୁଜ୍ ସେଇ ଜିଓର କିଛି ଆପ୍ଲିକେସନ୍ ଉପରେ ନେଇକି, ତ ଯେଉଁଟାକି ବହୁତ ଗୁଡ଼୍ ନ୍ୟୁଜ୍। ତ ସେଥିପାଇଁ ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ସେଇ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ତ ଏବେ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଭିଡ଼ିଓରେ ମୁଁ କହିବି କି ଜିଓ ଆପ୍ଲିକେସନ୍ ତରଫରୁ କ'ଣ ଗୁଡ଼୍ ନ୍ୟୁଜ୍। ଚାଲନ୍ତୁ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଯଦି ଆପଣ ଜିଓ ବ୍ୟବହାର କରୁଥିବେ, ତାହେଲେ ଜିଓର ସବୁ ଆପ୍ଲିକେସନ୍ ବ୍ୟବହାର କରୁଥିବେ, ଯେମିତିକି ଜିଓ ଟିଭି, ମାଇ ଜିଓ ଆପ୍, ଜିଓ ଚାଟ୍, ଜିଓ କୋଲ୍ଡ। ତ ଏମିତି ବହୁତ ସାରା ଆପ୍ଲିକେସନ୍ ଜିଓର ଅଛି, ଯେଉଁଟାକି ଆପଣମାନେ ବ୍ୟବହାର କରୁଥିବେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ତ ଜିଓ ଟିଭି କଥା। ତ ଆପଣମାନେ ସମସ୍ତେ ଜାଣିଥିବେ ମା ଜିଓ ଟିଭି ଆପ୍ଲିକେସନ୍ ବିଷୟରେ। ତ ସିଏ ଏମିତି ଗୋଟେ ଆପ୍ଲିକେସନ୍ ଯାହା ଥ୍ରୋରେ କି ଆପଣ ଯେକୌଣସି ବି ଚ୍ୟାନେଲ୍ ଲାଇଭ୍ ଟେଲିକାଷ୍ଟ କରିପାରିବେ, ଯେକୌଣସି ଜାଗାରେ ବି ଥାଇକିରି ତ ଆପଣ ଦେଖିପାରିବେ ଜିଓ ଟିଭି ଭିତରେ। ତ ଯେକୌଣସି ବି ଟିଭି ଚ୍ୟାନେଲ୍ ଆପଣ ଦେଖିପାରିବେ। ତ ଯଦି ଆପଣମାନେ କଣ୍ଟିନ୍ୟୁ ବ୍ୟବହାର କରୁଥିବେ ଜିଓ ଟିଭି, ତାହେଲେ ଆପଣମାନେ ଦେଖିଥିବେ କି କିଛି ଦିନ ତଳେ ତ ଜିଓ ଟିଭିରେ ଜିର ଯେତେ ସବୁ ଚ୍ୟାନେଲ୍ ଥିଲା, ତ ଜି ସହିତ ଯେତେ ସବୁ ରିଲେଟେଡ଼୍ ଚ୍ୟାନେଲ୍ ଅଛି, ତ ସେ ସବୁ ଚ୍ୟାନେଲ୍ ଗୁଡ଼ାକ ମାଇ ଜିଓ ଜିଓ ଟିଭି ଆପ୍ଲିକେସନ୍ରେ ଚାଲୁନଥିଲା ବା ଓପନ୍ ହେଉନଥିଲା। ତ ସେଇଟା ଆକ୍ଚୁଆଲି କ'ଣ ହେଇଥିଲା କି ଜି ବାଲାଙ୍କ ସାଙ୍ଗରେ ଜିଓର ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେଇଟା ଶେଷ ହେଇଯାଇଥିଲା। ତ ସେଇଥିପାଇଁ କୌଣସି ବି ଜିର କୌଣସି ବି ଚ୍ୟାନେଲ୍ ଜିଓ ଟିଭି ଆପ୍ଲିକେସନ୍ ଭିତରେ ଆସୁନଥିଲା। ତ ଏବେ ସେ ଏଗ୍ରିମେଣ୍ଟ ପୁଣି ଥରେ ହେଇଯାଇଛି, ଆଉ ଥରେ ପୁଣି ଥରେ କଣ୍ଟିନ୍ୟୁ ହେଇଯାଇଛି କି ଆପଣମାନେ ଏବେ ଜିଓ ଟିଭି ଆପ୍ଲିକେସନ୍ ଭିତରେ ଜିର ଯେତେ ବି ଚ୍ୟାନେଲ୍ ଆପଣ ଆଗରୁ ଦେଖିପାରୁଥିଲେ, ତ ସେ ସବୁକୁ ପୁଣି ଥରେ ଦେଖିପାରିବେ। ତ ଯଦି ଆପଣ କଣ୍ଟିନ୍ୟୁ ବ୍ୟବହାର, ତାହେଲେ ଆପଣ ଜାଣିଥିବେ। ତ ଏଇ ନ୍ୟୁଜ୍ ହୁଏତ ଆପଣମାନେ କିଏ ଜାଣିଥିବେ। ତ ଯଦି ଜାଣିଥିଲେ, ତାହେଲେ କିଏ କିଏ ଜାଣିଥିଲେ ମୋତେ କମେଣ୍ଟ କରି ଟିକେ ଜଣାଇବେ। କିନ୍ତୁ ଏବେ ଏଗ୍ରିମେଣ୍ଟ ହେଇଯାଇଛି, ଲାଇନ୍ କ୍ଲିଅର୍। ପୁଣି ଥରେ ଆପଣମାନେ ପୂର୍ବ ପରି ଜିଓ ଟିଭି ଆପ୍ଲିକେସନରେ ଜିର ଯେତେ ସବୁ ଚ୍ୟାନେଲ୍ ଥିଲା, ପୁଣି ଥରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଛୋଟ ଜାନକାରୀ ଆପଣଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼ରେ।